ଆମେ ବର୍ତ୍ତମାନ ଚାରୋଟି ସମ୍ଭାବ୍ୟ ପରିସ୍ଥିତି ଆମେ ଦେଖିବା କି କିପରି ଭାବରେ ସଂକ୍ରମଣ ହେଉଛି। ସୋ ପ୍ରଥମ ପରିସ୍ଥିତି ହେଉଛି ଏଇଟା ଦେଖନ୍ତୁ, ଯେଉଁଥିରେ ଆମେ କୌଣସି ପ୍ରତିବନ୍ଧକ ଲଗାଇ ନାହୁଁ ଏବଂ ଆମେ କୌଣସି ପ୍ରୋଟେକ୍ଟିଭ ମେଜର୍ସ ନେଇନାହୁଁ, ସୁରକ୍ଷାର କୌଣସି ବ୍ୟବସ୍ଥା କରିନାହୁଁ, ସେତେବେଳେ ଏଇଟା ହେଉଛି ପ୍ରଥମ। ସେକେଣ୍ଡ ହେଲା ଯେତେବେଳେ ଆମେ ସଙ୍ଗରୋଧ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏପଟରୁ ଦେଖନ୍ତୁ ବେଶୀ ଅଛନ୍ତି ଯେ ଆଫେକ୍ଟେଡ୍ ଅଛନ୍ତି, କିପରି ଭାବରେ ଯାଇକି ସଂକ୍ରମିତ କରୁଛନ୍ତି ଅନ୍ୟମାନେ ଲୋକଙ୍କୁ, ଯେତେବେଳେ ଆମେ କିଛି ସଙ୍ଗରୋଧ କରିବା ପାଇଁ ଚେଷ୍ଟା କରୁଛୁ। ଏ ଥର୍ଡ କେସ୍ ହେଉଛି ଯେଉଁଥିରେ ଆମେ କିଛି ଦୂରତ୍ୱ ମେଣ୍ଟେନ୍ କରୁଛୁ, ସେତେବେଳେ କ'ଣ ହେଉଛି ଆପଣ ଦେଖନ୍ତୁ କିପରି ଭାବରେ ଗତିଟା କମିଯାଇଛି, ସଂକ୍ରମଣର ଗତିଟା କମିଯାଇଛି। ଦେଖନ୍ତୁ ଏ କର୍ଭଟା କିପରି ଭାବରେ ହେଉଛି। ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ସରକାର ବର୍ତ୍ତମାନ କହୁଛନ୍ତି, ସେ କେସ୍ରେ ଆପଣ ଦେଖିବେ ଏ ଯେଉଁ ଗ୍ରାଫ ଅଛି କିପରି ଭାବରେ ବିଲକୁଲ ଫ୍ଲାଟ୍ ହେଇକି ଯାଉଛି ଏବଂ ସବୁଠୁ କମ୍ ଲୋକ ସଂକ୍ରମିତ ହେଉଛନ୍ତି ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ବର୍ତ୍ତମାନ ସରକାର କହୁଛନ୍ତି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଆମେ ହ୍ୟାଣ୍ଡ ୱାଶ୍ କରିବା ଏବଂ ଦରକାର ପଡ଼ିଲେ ଆମେ ହୋମ୍ ଆଇସୋଲେସନରେ ଯିବା ଏବଂ ସଙ୍ଗରୋଧ କରିବା। ଏ ଚାରୋଟି ଜିନିଷ ଯଦି ଆମେ କରିବା ତାହେଲେ ଆମେ ଏଥିରୁ ରକ୍ଷା ପାଇପାରିବା। ଏଇଟା ହେଉଛି ସେକେଣ୍ଡ ଉଦାହରଣ ଅଛି। ଆପଣ ଦେଖନ୍ତୁ ଆମେ ଦିଆସଳେଇ କାଠି ଆମେ ଯଦି ଜଳୁଛି, ସବୁ ଜଳି ଜଳି ଯାଉଛି, ଯଦି ଗୋଟେ ବାହାରି ଯାଉଛି ତାହେଲେ ତାର ଯେଉଁ ଲିଙ୍କ ଅଛି କିପରି ଭାବରେ ସେ ଲିଙ୍କଟା ତୁଟି ଯାଉଛି ଏବଂ ସେ ଯେଉଁ ନିଆଁ ଲାଗୁଛି ସେ ସେଠି ହିଁ ରହିଯାଉଛି। ତେଣୁ ଆମକୁ ଏ ପ୍ରକାରରେ ଏ ଯେଉଁ ଟ୍ରାନ୍ସମିଶନ ହେଉଛି ତାକୁ କିପରି ଭାବରେ ଆମେ ରୋକିପାରିବା ଏବଂ କିପରି ଭାବରେ ଆମେ ସେଥିରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏ ଯେଉଁ କରୋନା ଭାଇରସ ବର୍ତ୍ତମାନ ଯେଉଁ ଆସିଛି ଏ ପୃଥିବୀକୁ, ସେଟାକୁ ଆମେ ରକ୍ଷା ପାଇପାରିବା।
ଧନ୍ୟବାଦ ଶ୍ରୀ ସିଂ। ପୁଣି ଥରେ ଦେଖାନ୍ତୁ ସେ ଭିଜୁଆଲଟା, ଯେଉଁ ଦିଆସିଲି କାଠିର ଭିଜୁଆଲଟା ଦେଖେଇଲେ, ଯେଉଁ ଦିଆସିଲି କାଠିଟି ଓହରିଗଲା ଲାଇନ୍ରୁ, ମୁଁ ଆଉ ଥରେ ତାକୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ନିଆଁ ଲାଗିଲା, ଲାଗିଲା, ଏଇ ବୁଦ୍ଧିମାନ ଲୋକଟି ବାହାରି ଆସିଲା। ପୁଣି ଥରେ ଦେଖିବା, ନିଆଁ ଲାଗି ଆସୁଛି, ଲାଗି ଆସୁଛି, ଏଇ ବୁଦ୍ଧିମାନ ଲୋକଟି ବାହାରିଗଲା। ୟାର ମର୍ମ କ'ଣ? ଯେଉଁ ଲୋକଟି ସେ ଲାଇନ୍ରୁ ବାହାରିଗଲା, ସେଟା ଗୋଟେ ମନ୍ଦିରର ଲାଇନ୍ ହେଇପାରେ, ସେଟା ଗୋଟେ ରେଲୱେ ଷ୍ଟେସନର ଲାଇନ୍ ହେଇପାରେ, ସେଟା ଗୋଟେ ଆପାର୍ଟମେଣ୍ଟର ଲାଇନ୍ ହେଇପାରେ, ଗୋଟେ ସିନେମା ଘରର, ଗୋଟେ ଗୁଲିଖଟି ଗାଁର ଲାଇନ୍ ହେଇପାରେ। ସେ ଯେଉଁ ଲୋକଟି ବାହାରି ଆସିଲା, ପ୍ରଥମ କଥା ସିଏ ନିଜେ ବଞ୍ଚିଗଲା। ଦ୍ୱିତୀୟ କଥା, ତା ପରର ଯେଉଁ ଶହ ଶହ ଦିଆସିଲି କାଠି ପରି ଲୋକମାନେ ଠିଆ ହେଇଥିଲେ ସେମାନେ ବଞ୍ଚିଗଲେ। ତେଣୁ ଆମର ଦାୟିତ୍ୱ ଆଜି, ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱ ଯେ ଆମେ ଏଇ ଲାଇନ୍ରୁ ଓହରିଯିବା। ଏଟା ଲାଇନ୍ରୁ ଓହରିଯିବାର ମାନେ କ'ଣ? ଯାହା ଗଜପତି ମହାରାଜ କାଲି କରିଛନ୍ତି, ଲାଇନ୍ରୁ ଓହରି ଯାଇଛନ୍ତି। ରାଣୀ ଶ୍ରୀମତୀ ଲୀଳାବତୀ ଦେବୀ ଲାଇନ୍ରୁ ଓହରି ଯାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀଙ୍କୁ ଲାଇନ୍ରୁ ଓହରି ନେଇ ଆସିଛନ୍ତି।